ରାହୁଲଙ୍କୁ କିଭଳି ରୋକି ହେବ, ରାହୁଲଙ୍କୁ କିଭଳି ପ୍ରତିହତ କରିହେବ, ଏନେଇ ଦିନକୁ ଦିନ ଭଳି କି ଭଳି ରଣନୀତି ପ୍ରସ୍ତୁତ ହେଉଛି, ଭିନ୍ନ ଭିନ୍ନ ରଣନୀତି ପ୍ରସ୍ତୁତ ହେଉଛି। ଏକଥା କର୍ଣ୍ଣାଟକ ନିର୍ବାଚନରେ ଦେଖିବାକୁ ମିଳିଛି। ବିଜେପି ତରଫରୁ କୋଉଠି ନା କୋଉଠି ଯେତେ ପ୍ରକାର ଶକ୍ତି ଲଗେଇ ହେବ, ସେସବୁ ଶକ୍ତି ଲଗାଯାଉଥିବା ଚର୍ଚ୍ଚା ହେଉଛି। ଏବେ ନୂଆ ଶକ୍ତି ହିସାବରେ ଯେଉଁମାନେ ସବୁ ଅଭିନେତା ଅଛନ୍ତି, ତାଙ୍କୁ ପ୍ରଚାର ପାଇଁ ବିଜେପି ନିଜ ଆଡ଼ୁ ଲଗାଉଥିବା କୁହାଯାଉଛି, ଅଭିଯୋଗ ହେଉଛି। କଂଗ୍ରେସର କହିବା କଥା, କୋଉଠି ନା କୋଉଠି ସବୁ ରଣନୀତି ଫେଲ୍ ମାରିବା ପରେ ବିଜେପି ଏଭଳି ପନ୍ଥା ଆପଣଉଛି ଯାହାକି କିଛି କାମ ଦେବ ନାହିଁ। ବର୍ତ୍ତମାନ କର୍ଣ୍ଣାଟକ ନିର୍ବାଚନ ଆଗକୁ ଅଛି, କ'ଣ ଫଳାଫଳ ହେବ ତାହା ଭିନ୍ନ କଥା, କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି ରାହୁଲଙ୍କ ସପକ୍ଷରେ ଯେଉଁ ବାତାବରଣ ତିଆରି ହେଇଛି, ତାକୁ ନେଇ ବହୁ ଦଳ ବର୍ତ୍ତମାନ ଅସ୍ତବ୍ୟସ୍ତ, ଏକଥା ଚର୍ଚ୍ଚା ହେଉଛି।
କର୍ଣ୍ଣାଟକରେ ରାହୁଲଙ୍କୁ କାଉଣ୍ଟର କରିବେ କନ୍ନଡ଼ ଅଭିନେତା କିଚା ସୁଦୀପ। ରାହୁଲଙ୍କ ଲୋକପ୍ରିୟତାକୁ ପ୍ରତିହତ କରିବା ପାଇଁ ବିଜେପି ଏଭଳି କିଛି ଯୋଜନା କରିଥିବା ଆଲୋଚନା ହେଉଛି। କର୍ଣ୍ଣାଟକ ନିର୍ବାଚନ ଏବେ ବିଜେପି ପାଇଁ ଏକ ପ୍ରମୁଖ ଚ୍ୟାଲେଞ୍ଜ ହୋଇଥିବା କୁହାଯାଉଛି। ବିଭିନ୍ନ ରଣନୀତିକୁ ନେଇ ଦଳ ପରୀକ୍ଷା ନିରୀକ୍ଷା କରୁଥିବା ଦେଖାଯାଇଛି। ରାହୁଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଓ ସଦସ୍ୟ ପଦ ରଦ୍ଦ ପରେ ତାଙ୍କ ସପକ୍ଷରେ ଯେଉଁ ଲୋକପ୍ରିୟତା ସୃଷ୍ଟି ହୋଇଛି, ତାକୁ ନେଇ ବିଜେପି ଚିନ୍ତିତ ବୋଲି କୁହାଯାଉଛି। ତେଣୁ ରାହୁଲଙ୍କୁ ପ୍ରତିହତ କରିବାକୁ ଦଳ ପକ୍ଷରୁ ଅଭିନେତାଙ୍କୁ ବ୍ୟବହାର କରିବାକୁ ଯୋଜନା କରାଯାଉଥିବା ଆଲୋଚନା ହେଉଛି। କର୍ଣ୍ଣାଟକ ନିର୍ବାଚନରେ କନ୍ନଡ଼ ଅଭିନେତା କିଚା ସୁଦୀପ ବିଜେପି ପାଇଁ ପ୍ରଚାର କରିବେ ବୋଲି କହିବା ପରେ ରାଜନୀତି ଜୋର ଧରିଛି। ସୁଦୀପ ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ବିଜେପି ଓ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି। ବିଜେପି ଇଡି ଓ IT ରେଡ୍ର ଭୟ ଦେଖାଇ ଚାପ ସୃଷ୍ଟି କରି ସିନେ ଅଭିନେତାଙ୍କୁ ଦଳରେ ମିଶିବା ସହ ଦଳ ପାଇଁ ପ୍ରଚାର କରିବାକୁ ବାଧ୍ୟ କରୁଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଗୋଟିଏ ପଟେ ରାହୁଲଙ୍କ ସପକ୍ଷରେ ହାୱା ବହୁଥିବା କୁହାଯାଉଥିବା ବେଳେ କର୍ଣ୍ଣାଟକରେ କଂଗ୍ରେସ ଅତ୍ୟନ୍ତ ଦୃଢ଼ ମନୋବଳ ନେଇ ଲଢ଼େଇକୁ ଓହ୍ଲାଉଛି। ରାହୁଲଙ୍କୁ ଲୋକଙ୍କ ସମର୍ଥନ ଦଳକୁ ଆହୁରି ବଳ ଦେଉଥିବା କୁହାଯାଉଛି। ଏପରିକି ଏଭଳି ବାତାବରଣ ପାଇଁ ବହୁ ବିଜେପି ନେତା କଂଗ୍ରେସରେ ମିଶୁଛନ୍ତି। ସେପଟେ କର୍ଣ୍ଣାଟକ ବିଜେପିରେ ମଧ୍ୟ ବିଭିନ୍ନ ସ୍ଥାନରେ ବିଦ୍ରୋହୀଙ୍କୁ ଦେଖିବାକୁ ମିଳୁଛି। ତେଣୁ ଏଭଳି ସ୍ଥିତିରେ ଦଳ ଅଭିନେତାଙ୍କୁ ବ୍ୟବହାର କରିବା ସହ ଭିନ୍ନ ଭିନ୍ନ ରଣନୀତି ଆପଣାଉଥିବା କୁହାଯାଉଛି।